ରାଧେ ରାଧେ ଭାଇମାନେ, ଦେଖିପାରୁଥିବେ ସକାଳୁ ମୁଁ ଉଠି ଯାଇଛି। ଚାଲନ୍ତୁ ଯେ ଆଜି ଆପଣଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖେଇବି। ଦେଖିପାରୁଥିବେ ରାତି ବହୁତ ଅଛି। ଶୀତ ବି ବହୁତ ଜୋର ଲାଗୁଛି। ନଈକି ଯିବାକୁ ବି ଇଚ୍ଛା ହେଉନି, କିନ୍ତୁ ଜାଲ ପଡ଼ିଛି, ନହେଲେ ନଗଲେ ବି ହେବନି।
ଆଚ୍ଛା।
ଚାଲନ୍ତୁ ଦେଖିବା କ'ଣ ମାଛ ପଡ଼ିଛି। ଆଉ ଜାଲର ଡିଜାଇନଟା ବି ଆପଣ ଦେଖିବେ, ଏଇଟା ନୂଆ ଡିଜାଇନ। କେବଳ ଆପଣ ଖାଦ୍ୟ ଭିତରେ ଥୋଇଲେ ହିଁ ଦେଖିପାରିବେ କେତେ ସାରା ମାଛ ପଡ଼ୁଛନ୍ତି।
ଆଚ୍ଛା।
ମାଛ ପଡ଼ିଥିବ ନାହିଁ ମୁଁ କହିପାରୁନି, ତଥାପି ଚାଲନ୍ତୁ ଦେଖିବା। କେଟି କେଟି ଅନ୍ଧାରରେ ଯିବାକୁ ଏକୁଟିଆ ଭୟ ଲାଗୁଛି। ଦେଖିପାରୁଥିବେ ନଈ ବାଲିଟା ପୁରା ଫାଙ୍କା। ଶୀତ ଯେ ବହୁତ ଜୋର ଲାଗୁଛି।
ଭାଇମାନେ, ସକାଳୁ ସକାଳୁ ମୁଁ ଆସିଲି ନଈ କୂଳରେ।
କେହି ନାହାନ୍ତି, ଭୟ ବି ଟିକେ ଟିକେ
ବଡ଼ ଭାଇ ରାତିରେ ଜାଲ ବସେଇ ଯାଇଛନ୍ତି ନଈ ଭିତରେ। ଖାଲି ମୋତେ କହିଥିଲେ ଯେ ମୁଁ ଜାଲ ବସେଇ ନଈରେ ଆଉ ଯୋଉଠି ବସେଇଛି ଗୋଟେ ବାଡ଼ି ସେଠି ଚିହ୍ନ ଦେଇକି ଆଇଛି ପାଣି ଭିତରେ।
ସେ ଭୋର 5ଟା, ତଥାପି ଟିକେ ଅନ୍ଧାର ଅଛି ତ ସେଥିପାଇଁ ଟିକେ ଭୟ ଲାଗୁଛି।
ତ ସକାଳୁ ସକାଳୁ ମୁଁ ଉଠିକି ପଳେଇ ଆସିଲି ଜାଲ ଦେଖିବା ପାଇଁ ମାଛ କେତେ କ'ଣ ପଡ଼ିଛନ୍ତି। କାରଣ ଯଦି ବେଶୀ ଲେଟ୍ କରିବି ଆଇଦର ମାଛ କିଏ ନେଇଯିବ, ନହେଲେ ଟୋଟାଲ୍ ଜାଲ ହିଁ କିଏ ନେଇଯିବ।
ବହୁତ ଜୋର ଶୀତ ଲାଗୁଛି।
ଆଉ ଯେଉଁଭଳି ଶୀତ ଲାଗୁଛି, ବହୁତ ଜୋରେ ଶୀତ ଲାଗୁଛି, ଖରା ବାହାରି ଯାଉଛି। ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଯାଇଛି। ପାଣି ଦେଖିଲେ ଭୟ ଲାଗୁଛି ଭିତରକୁ ବସିବାକୁ। ତଥାପି ଦେଖିବା କ'ଣ ମାଛ ପଡ଼ୁଛି। କେଉଁଠି ପକେଇଛନ୍ତି ଏପର୍ଯ୍ୟନ୍ତ ଜାଣି ହେଉନି। ଦେଖାଯାଉ, ଚିହ୍ନ ତ ଦେଇଛନ୍ତି, ବାଡ଼ି ଚିହ୍ନ। ହଁ, ଏଇଠି ଭାଇ ଦେଖିପାରୁଥିବେ, ଶୁଣନ୍ତୁ, ଏଇଠି କିନା ଚିହ୍ନ ଦେଇଛନ୍ତି, ଏଇଠି କିନା ଚିହ୍ନ ଦେଇଛନ୍ତି। ଚାଲନ୍ତୁ ଦେଖିବା କେତେ ସାରା ମାଛ ପଡ଼ିଛି। ଜଣା ପଡ଼ୁଛି, ଦେଖିବା ମାଛ ପଡ଼ିଛି କି ନାହିଁ, ସେଇଟା ବି ଡାଉଟ୍ରେ। ଆସନ୍ତୁ, ଜାଲ ଉଠେଇ ଦେଖିବା ମାଛ କେତେ ପଡ଼ିଛନ୍ତି।
ପାଣି ତ ଭାଇ ବହୁତ ଥଣ୍ଡା, ଭିତରକୁ ପଶିବାକୁ ଇଚ୍ଛା ହେଉନି। ଦେଖିପାରୁଥିବେ ସେ ଭିତରେ ବାଡ଼ି ପଶୁଛନ୍ତି ଅଣ୍ଟାଏ ପାଣି ଭିତରେ। ଦେଖିବା, ତଥାପି ଯିବା ଭିତରକୁ ଯାଇ ଦେଖିବା ମାଛ କ'ଣ ପଡ଼ିଛନ୍ତି କ'ଣ ନାହିଁ।
ଏକାଥରେ ବ୍ରସ୍ ଫ୍ରସ୍ ସବୁ ଧରି ପଳେଇ, ତ ଆଗ ବ୍ରସ୍ ଫ୍ରସ୍ ସବୁ ତଳେ ଥୋଇଦେବା। ସବୁ ବ୍ରସ୍ ଫ୍ରସ୍, ଜ୍ୟାକେଟ୍ ଫାକେଟ୍ ସବୁ ତଳେ ଓହ୍ଲେଇ ଥୋଇଦେବା। ଏକୁଟିଆ ଆଇଛି ଭାଇ, ଓହ୍ଲେଇକି ଭିଡ଼ିଓ ବନେଇ ବହୁତ। ଚାଲ, ଲାଷ୍ଟ ମୁଁ ଦେଖୁଛି।
ଦେଖନ୍ତୁ, ଏଇଠି ପଡ଼ିଛି। ଲାଗୁନି କିଛି ମାଛ ପଇଲା ଭଳିଆ।
अबे साले।
ନା, ଫେଲୁଅର୍, କିଛି ବି ହିଁ ମାଛ ପଡ଼ିନି। କ'ଣ ଗୋଟେ ଯୋଡ଼େ ମାଛ ପଡ଼ିଛନ୍ତି କି ନାହିଁ ଦେଖିବା ଚାଲନ୍ତୁ। କେଉଁ ମାଛ ପଡ଼ିଛି ଦେଖିବା। ଦେଖିବା ଟିକେ, ଦେଖନ୍ତୁ ସିଷ୍ଟମ୍ କେମିତିଆ। ମାଛ ୱାନ୍ସ ଟାଇମ୍ ଭିତରକୁ ଯଦି ଗଲେ ବାହାରକୁ ବାହାରିବା ବହୁତ ପ୍ରୋବ୍ଲେମ୍ ହେଇଯିବ। ଏଇ ଜାଲର ଡିଜାଇନଟା ଆପଣ ଦେଖାଉଛି, ରୁହନ୍ତୁ। ଏଇ ଦେଖନ୍ତୁ ଜାଲର ଡିଜାଇନ୍। ମାଛ ୱାନ୍ସ ଟାଇମ୍ ଭିତରକୁ ଗଲେ ଆଉ ବାହାରି ପାରିବେନି। ଏଠି ମାଛ ନାହାନ୍ତି, ସେଥିପାଇଁ ମାଛ ଲାଗିନାହାନ୍ତି। ଏଠି ମାତ୍ର ଯୋଡ଼ିଏ ହିଁ ଅଛନ୍ତି ମାଛ ପଡ଼ିଛନ୍ତି, ଛୋଟ ଛୋଟ ସାଇଜ୍। ଏଇଠି ଦେଖନ୍ତୁ, କ'ଣ ଖାଦ୍ୟ ଦେଇଥିଲେ ଜାଣିନି, ଏତେ ମାଛ ପଡ଼ିନାହାନ୍ତି। ନହେଲେ ମାଛ ବହୁତ ଏଥିରେ ପଡ଼ନ୍ତି।
गांड लग जाए, प्राण चले जाए, पर हवा बाजी ना
ଏଇଟାକୁ ଆପଣ ଗୋଟେ ଥର ପୋଖରୀରେ ପକେଇ ଦେଖିବି ମାଛ କେତେ ପଡ଼ୁଛନ୍ତି। ଛୋଟ ଛୋଟ ଯୋଡ଼େ ପଡ଼ିଯାଇଛନ୍ତି ତା ଭିତରକୁ। ଆଉ ମାଛ କିଛି ନାହାନ୍ତି। ଯଦି ବି ବସିଥିବେ, ନହେଲେ ବାହାରିକି ପଳେଇଛନ୍ତି। ମାଛ କିଛି ନାହାନ୍ତି କାହିଁ।